ନମସ୍କାର, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଚିଙ୍ଗୁଡ଼ି ଆଳୁ ଝୋଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଅଧା କେଜି ଚିଙ୍ଗୁଡ଼ି ନେଇଛି, ତାକୁ ବଢ଼ିଆ ଭାବେ ସଫା କରି ଧୋଇ ନେଇଛି। ଏବେ ସେଥିରେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇସବୁକୁ ହାତରେ ଏମିତି ଧୀରେ ଧୀରେ କି ଗୋଳେଇ ନେବା। ସବୁ ମିଶାଇ ସାରିଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆପଣ ଚାହିଁଲେ ଅଧିକା ବି ରଖିପାରିବେ। ଏପଟେ ପ୍ରସ୍ତୁତ କରିବା ମସଲା। ନେଇଯିବା ଗୋଟେ ମିକ୍ସର ଜାର୍, ସେଥିରେ ଦେବା 2 ଚାମଚ ଗୋଟା ଜିରା, ଗୋଟା ଧନିଆ 1 ଚାମଚ, ସୋରିଷ ଅଧା ଚାମଚରୁ ଟିକେ ଅଧିକା, ରସୁଣର କୋଳା, ଅଦା, ଗୋଟେ କଟା ପିଆଜ ଆଉ ଗୋଟା ଗରମ ମସଲା, ଯେମିତିକି ଆମର ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଗୋଲମରିଚ, ଶୁଖିଲା ଲଙ୍କା, ଏଇସବୁକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ବଢ଼ିଆ ଭାବେ ବାଟି ନେବା। ଦେଖନ୍ତୁ, ମସଲା ବଟା ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ସେଇ ଜାରରେ ଦେଇଦେବା କଟା ଟମାଟୋ, ଆଉ ଟମାଟୋକୁ ବି ବଢ଼ିଆ ଭାବେ ବାଟି ନେବା। ତାକୁ ବି ବାହାର କରିଦେବା। ଏପଟେ ସୋରିଷ ତେଲ ଗରମ ହେଇଯାଇଛି। ଦୁଇଟା ବଡ଼ ସାଇଜ୍ର ଆଳୁକୁ ନେଇଯିବା। ଦେଖନ୍ତୁ, ମୁଁ ଚୋପା ଛଡ଼େଇ କାଟି ଦେଇଛି। ଏବେ ତାକୁ ଟିକେ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ଟିକେ ମିଶାଇ ନେବା। ତାକୁ କଭର୍ କରିକି ଆଉ ଟିକେ କୁକ୍ କରିବା। ଦେଖନ୍ତୁ, ଉପର ଲେୟାର୍ କେମିତି କଲର୍ ଚେଞ୍ଜ ହେଇଯାଇଛି। ଏମିତି ଟିକେ କଡ଼ା କରିକି ଭାଜି ନେବେ। ଏବେ ସେଇ ତେଲରେ ଆମ ଚିଙ୍ଗୁଡ଼ି ମାଛକୁ ଭାଜି ନେବା। ଦେଖନ୍ତୁ, ଏପଟ ସେପଟ ଓଲଟେଇକି ମାଛ ଗୁଡ଼ିକୁ ଭାଜି ନେବେ। ବେଶୀ କଡ଼ା କରି ଭାଜିବେନି, ହାଲକା ଭାଜିବା। ମାଛ ଭଜା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। 1 ଚାମଚ ଗୋଟା ଜିରା, 2ଟା ତେଜପତ୍ର, କଟା ପିଆଜ ଦେଇଦେବା। ପିଆଜକୁ ଭଲ ଭାଜି ନେବା। ପିଆଜରେ ଯେମିତି କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଏବେ ଦେଇଦେବା ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏହି ସମୟରେ ଯଦି ଆମେ ହଳଦୀ ଲଙ୍କା ପାଉଡ଼ର ଦେବା, ତାହେଲେ ତରକାରୀ ବହୁତ ବଢ଼ିଆ କଲର୍ ଆସେ। ସାଙ୍ଗେ ସାଙ୍ଗେ ଦେଇଦେବା ଆମ ମସଲା ବଟା। ଭଲ ଭାବେ ଗୋଳେଇ ନେବା। ଟିକେ କଷି ସାରିଲା ପରେ, ଏବେ ଦେଖନ୍ତୁ, ଟିକେ କଷି ସାରିଲା ପରେ ପାଣି ଦେଇଦେବା ଆଉ ତାକୁ ଟିକେ ଗୋଳେଇ ନେବା। ପୁଣି କଭର୍ କରିକି ମସଲାକୁ କଷି ନେବା। ଦେଖନ୍ତୁ, ମସଲା ବଢ଼ିଆ ଭାବେ କଷି ହେଇଯାଇଛି, ତେଲ ବି ଉପରକୁ ଉଠିଯାଇଛି। ଏବେ ଦେଇଦେବା ଟମାଟୋ ପେଷ୍ଟ। ମସଲା ସହିତ ମିଶାଇ ନେବା। ଭଲ ଭାବେ ମିଶାଇ ସାରିଲା ପରେ ଏବେ ସେଥିରେ ଟିକେ ପାଣି ଦେଇଦେବା। ଆଉ ଥରେ ଭଲ ଭାବେ ଗୋଳେଇ ନେବା ଆଉ ତାକୁ କଭର୍ କରିକି ଟମାଟୋ ସିଝିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମସଲା ବଢ଼ିଆ ଭାବେ କଷି ଯାଇଛି। ଏବେ ଦେଇଦେବା ସେଥିରେ ଯେଉଁ ଭାଜିକି ରଖିଥିଲେ ଆଳୁ, ଟିକେ ଗୋଳାଗୋଳି କରିଦେବା, ତାକୁ ବି ଟିକେ କଭର୍ କରିଦେବା। ଦେଖନ୍ତୁ, ଆଳୁ ବି ଆମର ଟିକେ କଷି ହେଇଯାଇଛି। ଏବେ ଯେଉଁ ମାଛ ଭାଜିକି ରଖିଥିଲେ ମାଛକୁ ଦେଇଦେବା। ଆଉ ଟିକେ ଭଲ ଭାବେ ଆଳୁ ଆଉ ମାଛକୁ କଷି ନେବା। ଦେଖନ୍ତୁ, ବଢ଼ିଆ ଭାବେ କଷି ଯାଇଛି ଆମର ଆଳୁ ଆଉ ଚିଙ୍ଗୁଡ଼ି। ଏବେ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ଦେଇଦେବା ଗରମ ପାଣି। ଭଲ ଭାବେ ମିଶାଇ ନେବା। ଯେଉଁ ତେଜପତ୍ର ଦେଇଥିଲେ ତାକୁ ବାହାର କରିନେବା। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ମାଛରେ ତ ଲୁଣ ଦେଇଥିଲେ, ଏବେ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଲୁଣ ଦେବେ ଆଉ କଭର୍ କରିକି ତାକୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ହେଇ ଆସିଲାଣି। ଆଉ ଥରେ କଭର୍ କରିଦେବା। ଦେଖନ୍ତୁ, ଟୋଟାଲ୍ ଅଧା ଘଣ୍ଟା ପରେ ମୁଁ ଦେଖାଉଛି, ଚିଙ୍ଗୁଡ଼ି ଆଉ ଆଳୁ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆଡ଼୍ କରିଦେବା ଆମର ପ୍ୟାରା ପ୍ୟାରା ଧନିଆ ପତ୍ର ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାହେଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବନେଇବାଟା ବି ବହୁତ ଇଜି। ଦେଖନ୍ତୁ, ମୁଁ ଦେଖାଉଛି ଏବେ ଫାଇନାଲ୍ ଲୁକ୍। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ଏବେ ଗରମା ଗରମ ପରାଠା ସହିତ ସର୍ଭ କରିଦେବା। ମୁଁ ବନେଇଥିଲି ପରାଠା। ଦେଖନ୍ତୁ, ଆପଣ ଚାହିଁଲେ ଭାତ, ରୁଟି, ପରାଠା ଯେଉଁଥିରେ ବି ଖାଇପାରିବେ। ରହୁଛି। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ବାଏ ବାଏ, ଜୟ ଜଗନ୍ନାଥ।